ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 242କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ପରେ ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିପରି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ଭାଗ୍ୟ ଓ ହୃଦୟ କେବେ ଏକାଠି ହେବେ ନାହିଁ, କାରଣ ଯିଏ ଭାଗ୍ୟରେ ଥାଏ ସିଏ ହୃଦୟରେ ନଥାଏ, ଆଉ ଯିଏ ହୃଦୟରେ ଥାଏ ସିଏ ଭାଗ୍ୟରେ ନଥାଏ। ଅନ୍ୟକୁ ବଦଳାଇବା ପାଇଁ ବାରମ୍ବାର ଚେଷ୍ଟା କରି ଆପଣ ବିଫଳ ହେବା ଅପେକ୍ଷା ନିଜେ ବଦଳିଯିବା ଶତଗୁଣ ଭଲ ହୋଇପାରେ। କାହାକୁ ଅତ୍ୟଧିକ ଗୁରୁତ୍ୱ ଦେଲେ ତା ପାଖରେ ନିଜକୁ ମୂଲ୍ୟହୀନ ହେବାକୁ ପଡ଼େ, ଏହା ହିଁ ନିରାଟ ସତ୍ୟ। ନିରାଶାରେ କେବେ ଭାଙ୍ଗି ପଡ଼ନି, ଦୁଃଖର ରାତି ନିଶ୍ଚୟ ପାହିବ, ଦୂର ଦିଗ୍ବଳୟରୁ କିଏ ଜାଣେ କେବେ ସଫଳତା ରବି ଉଇଁ ଆସିବ। ଯେଉଁ ଘରେ ଠିକ୍ ବ୍ୟବହାର, ଉଚିତ ବୁଝାମଣା, ସଠିକ୍ ଚିନ୍ତାଧାରା ଏବଂ ଅସରନ୍ତି ଭଲ ପାଇବା ରହିଥାଏ, ସେହି ଘର ସ୍ୱର୍ଗଠୁ ବି ସୁନ୍ଦର ହୋଇଥାଏ। କାହାର ହସ ବି ମିଛ ହୋଇପାରେ, ତେଣୁ ମଣିଷକୁ ଦେଖିବା ନୁହେଁ, ତାକୁ ବୁଝିବା ଶିଖ। ବୃଦ୍ଧ ବାପା ମାଙ୍କ କଷ୍ଟ ବର୍ତ୍ତମାନଠୁ ଅନୁଭବ କର, ନହେଲେ ଟାଇମ୍ ଚାଲିଯିବ ଆଉ ତୁମ ପିଲାମାନେ ହିଁ ତୁମକୁ ଜଣେଇବେ ତୁମେ ଅତୀତରେ କ'ଣ କରିଥିଲ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।